ବିଜେପିକୁ ଯିବା ଭିତରେ ମଧ୍ୟ ଆମର କିଛି ଭାଇମାନେ ବି ବିଜେପି ହେଇଯାଇଥିଲେ, ବର୍ତ୍ତମାନ ସେ ମଧ୍ୟ ଫେରୁଛନ୍ତି। ଆଗରୁ କିଛି ଜନତା ଦଳରେ ଥିଲେ, ସେମାନେ ବି କଂଗ୍ରେସକୁ ପଳେଇଥିଲେ, ସେମାନେ ବି ସବୁ ଫେରିଛନ୍ତି। ବର୍ତ୍ତମାନ ଯୋଉ ଦୁର୍ଗ ଥିଲା ଟାଙ୍ଗୀ ବ୍ଲକ, ଗୋଟେ ଜନତା ଦଳର ଗୋଟେ ସମୟରେ ଦୁର୍ଗ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କଂଗ୍ରେସ ଭାଜପା ଏମିତି ହେଇ ବର୍ତ୍ତମାନ ଲାଷ୍ଟ ଇଲେକ୍ସନ ଯୋଉଟା ଇତିହାସ ରଚନା କଲା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ 10-12 ହଜାର ଭୋଟରେ ଜିତିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଟାଙ୍ଗୀ ବ୍ଲକ ଆମର 3000 ଖଣ୍ଡେ, 4000 ମାଇନସ୍ ଥିଲା। ଏଇଟା ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ଆମ ପାଇଁ ଥିଲା ଗଲା ନିର୍ବାଚନରେ, ଯୋଉଥିପାଇଁ ଉଦ୍ୟମ ଚାଲିଥିଲା ଯେ କେମିତି ଆମର ଟାଙ୍ଗୀ ବ୍ଲକରେ ସଂଗଠନ ସମ୍ପାଦକ ମହୋଦୟ ଆମର ବବି ଦାସ, ଯାହାଙ୍କ ମାମୁଁ ଘର ହେଉଛି ଆମ ଟାଙ୍ଗୀ ବ୍ଲକରେ କମାଗୁରୁ ଗାଁରେ, ଏଇଠି ଅଛନ୍ତି ସମସ୍ତେ, ସିଏ ବି ସଦାବେଳେ ଚିନ୍ତିତ, ମାମା କ'ଣ ଟାଙ୍ଗୀ ବ୍ଲକ ସଂଗଠନ ଭୁଷୁଡ଼ି ଯାଉଛି। ଯାହା ହଉ, ମାନସ ଭାଇଙ୍କୁ ମଧ୍ୟ କହିଥିଲେ, ସେ କୋର୍ଡିନେସନ କରିକିରି ଆଜି ଯୋଉ ଗୋଟିଏ ଅବସ୍ଥା ସୃଷ୍ଟି ହେଇଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ, ଯାହା ଜିତୁ ଭାଇ କହୁଥିଲେ, 100% ବର୍ତ୍ତମାନ ଟାଙ୍ଗୀ ବ୍ଲକର ଯୋଉମାନେ ଆଗ ଧାଡ଼ିର ନେତା, ଗଲା ନିର୍ବାଚନରେ ବି କିଛି ମିଶିଥିଲେ, ତଥାପି କଂଗ୍ରେସର ପୂର୍ବତନ ରାମ ମହାପାତ୍ର, ବିଜୟ ମହାପାତ୍ର, ଏମିତି ବହୁତ ନେତା ମିଶିଥିଲେ, ପରେ ବି ଆମେ ମାଇନସରେ ଥିଲେ। ବର୍ତ୍ତମାନ ଯେତେ ମିଶିଗଲା ପରେ ନିଶ୍ଚିତ ଭାବରେ ଗୋଟେ ଦୁର୍ଗ ହେଇଗଲା ବୋଲି ଭାବିବାକୁ ପଡ଼ିବ। ଖୋର୍ଦ୍ଧା ଜିଲ୍ଲାରେ ଟାଙ୍ଗୀ ବ୍ଲକର 1 ନମ୍ବର ସ୍ଥିତି ରହିବ ମୁଁ ଆଶା କରୁଛି।